ମାସକ ପରେ ଆଜିଠାରୁ ପୁଣି ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। ନୂଆବର୍ଷରେ ଅଭୟାରଣ୍ୟ ବୁଲି ମଜା ନେବେ ପର୍ଯ୍ୟଟକ। ସ୍ଥାନୀୟ ଲୋକଙ୍କ ଆନ୍ଦୋଳନ ଯୋଗୁଁ ଅଭୟାରଣ୍ୟକୁ ପର୍ଯ୍ୟଟକ ଯାଇପାରୁନଥିଲେ। ଚହଲା ଛକରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସି ଏ ସମ୍ପର୍କରେ ଆଲୋଚନା ହୋଇଥିଲା। ଏଥିରେ ଯଶୀପୁର ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆ, ଶିମିଳିପାଳ କର୍ତ୍ତୃପକ୍ଷ, ପ୍ରଶାସନିକ ଅଧିକାରୀଙ୍କ ସହ ତିନିଟି ଗ୍ରାମପଞ୍ଚାୟତର 3000ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। ବୈଠକରେ ଆଜିଠାରୁ ପୁଣି ଶିମିଳିପାଳ ଖୋଲିବାକୁ ନିଷ୍ପତ୍ତି ହୋଇଥିଲା। ଶିମିଳିପାଳ ବିକାଶ ପରିଷଦ ସଂଗଠନ ଡାକରାରେ 5 ଦଫା ଦାବି ନେଇ ଗତ ନଭେମ୍ବର 25 ତାରିଖରୁ ଆନ୍ଦୋଳନକୁ ଓହ୍ଲାଇଥିଲେ ବିଭିନ୍ନ ପଞ୍ଚାୟତବାସୀ। ବନ ବିଭାଗ ଏବଂ ପ୍ରଶାସନ ଅଧିକାରୀ ଆଲୋଚନା କରିଥିଲେ ବି କୌଣସି ସମାଧାନର ରାସ୍ତା ବାହାରି ପାରିନଥିଲା। ଫଳରେ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଇବା ସହିତ ପର୍ଯ୍ୟଟକମାନେ ଅଭୟାରଣ୍ୟ ବୁଲିବା ସୁଯୋଗରୁ ବଞ୍ଚିତ ହୋଇଥିଲେ। ଶିମିଳିପାଳ ଖୋଲିବା ଫଳରେ ନୂଆବର୍ଷରେ ପର୍ଯ୍ୟଟକମାନେ ବୁଲିବାର ମଜା ନେଇପାରିବେ।
कल रात को ही पता चला कि सिमलीपाल फॉरेस्ट ओपन हुआ है, तो हमने दौड़न ही गाड़ी और ड्राइवर बुक कर ली, फिर यहाँ पर आए। अभी पता नहीं कितने जंतु जानवर देखने को मिले और बहुत ठंड तो लग रहा है अभी।
कल रात को हम लोग को कोई पता नहीं था जो आज जंगल खुलने वाला है, स्ट्राइक चल रहा था यहाँ पर। आज कल बहुत रात में करीब 8-9 बजे पता चला है जंगल खुलने वाला है, तो हम जल्दी से बुकिंग किया, हम लोग होटल से बुकिंग कर लिया ऑनलाइन से। तो आज सुबह 6 बजे निकले होटल से और अभी पहुंचा हूँ।
ଏ ସମ୍ପର୍କରେ ଅଧିକ ସୂଚନା ନେବା ସରୋଜ ବେହେରା, କରଞ୍ଜିଆ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ସରୋଜ, ଏତେ ଦିନ ପରେ ଯେତେବେଳେ ଶିମିଳିପାଳ ଖୋଲୁଛି, ଖାଁ ଖାଁ ଶିମିଳିପାଳ ବର୍ତ୍ତମାନ ପର୍ଯ୍ୟଟକ ଭର୍ତ୍ତି ରହିଛି କି?
ହଁ, ଯଦି ଆମେ କହିବା 32 ଦିନ ପରେ ଶିମିଳିପାଳ ଅଭୟାରଣ୍ୟ ଖୋଲିଛି ଏବଂ ଚଳଚଞ୍ଚଳ ହେଇପଡ଼ିଛି ଏବେ ଶିମିଳିପାଳ। ଆପଣ ମୋ ସହଯୋଗୀକୁ ଅନୁରୋଧ କରିବି ଦେଖିବା ପାଇଁ ଶିମିଳିପାଳ କାଉଣ୍ଟର ଇଏ ଦେଖ ଦୃଶ୍ୟ ସିଧାସଳଖ ଆପଣ ଦେଖିପାରୁଛନ୍ତି ଯେ ଲମ୍ବା ଲାଇନ ଲାଗିଛି ପର୍ଯ୍ୟଟକଙ୍କ ସହ ଛୁଟିବା ପାଇଁ। ଏବଂ କିଛି ପର୍ଯ୍ୟଟକଙ୍କ ପ୍ରତିକ୍ରିୟା ନେବା, ପଚାରି ବୁଝିବା ଯେ ଯୋଉ ଦୀର୍ଘ 32 ଦିନ ପରେ ଶିମିଳିପାଳ ଅଭୟାରଣ୍ୟ ଖୋଲିଛି, ତ କେତେ ଖୁସି ଅଛନ୍ତି, କେତେ ଏକ୍ସାଇଟେଡ ଅଛନ୍ତି ଆପଣମାନେ 32 ଦିନ ପରେ ଶିମିଳିପାଳ ଖୋଲିଛି?
ତ ଯୋଉ ଶିମିଳିପାଳ ଅଭୟାରଣ୍ୟ ଖୋଲା, ଆମେ ଅତ୍ୟନ୍ତ ବହୁତ ବହୁତ ଖୁସିରେ ଅଛୁ। ତେଣୁକରି ବହୁତ 32 ଦିନ ପରେ ଯୋଉ ବନ୍ଦ ଥିଲା, ଆଜି ଖୋଲା, ଆମକୁ ଆହୁରି ଉଲ୍ଲାସ ଆଉ ଆନନ୍ଦିତ ଲାଗିଲା। ତେଣୁକରି ଏଠି ଯୋଉ ଆମେ ଅପେକ୍ଷା କରୁଥିଲୁ ଶିମିଳିପାଳ ଭିତରେ ପ୍ରାକୃତିକ ସୌନ୍ଦର୍ଯ୍ୟ, ପଶୁ ଜୀବଜନ୍ତୁ ଆଉ ଯୋଉ ୱାଟରଫଲ୍, ଯୋଉ ଝରଣା ଅଛି, ସବୁ ଅଞ୍ଚଳର ମଜା ନେବା ପାଇଁ। ତେଣୁ କରିକି ଆମେ ସେଇଟା ଆଗରୁ ପୂର୍ବରୁ ଆସିବାର ଥିଲା, ଆସିପାରୁନଥିଲୁ। ତେଣୁ କାଲି ନ୍ୟୁଜ୍ ମାଧ୍ୟମରେ ଦେଖିକି ଆମେ ଜାଣିଲୁ ଯେ, ତେଣୁକରି ଆଜି ଆସିକି ପହଞ୍ଚିଲୁ ଆଉ ବହୁତ ଭରପୁର ମଜା ଆମେ ନେବୁ, ଏତିକି କହୁଛି।
କଣ କହିବେ, କେତେ ଖୁସି ଅଛନ୍ତି ଆପଣମାନେ ଆଜି ଶିମିଳିପାଳ?
ବହୁତ ଖୁସି, ନିଜକୁ ବି ବହୁତ ଧନ୍ୟ ମନେ କରୁଛୁ ଯେ 32 ଦିନ ପରେ ଆଜି ଶିମିଳିପାଳ ଗେଟ୍ ଖୋଲିଲା ଆମ ମାନଙ୍କ ପାଇଁ। ଆଉ ଦୀର୍ଘ ଦିନ ପରେ ଆଜି ଯେହେତୁ ଖୋଲିଛି, ଆମେ ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଆସିଛୁ। ବହୁତ ଖୁସି ଲାଗୁଛି। ଆମେ ପୁରା ଗ୍ରୁପ ହେଇକି ଆସିଛୁ। ଆଉ ଏଠି ଝରଣା ବି ବହୁତ ଭଲ ଅଛି ଆଉ ଅଭୟାରଣ୍ୟ ବି ବହୁତ ସୁନ୍ଦର ଅଛି। ଆମେ ବହୁତ ଖୁସି ଅଛୁ ଦେଖିବା ପାଇଁ।
ମୁଁ ଗୋଟେ ସୂଚନା ଦେବା ପାଇଁ ଚାହିଁବି, ଶିମିଳିପାଳ ଅଭୟାରଣ୍ୟକୁ ଯିବା ପାଇଁ ଦୁଇଟି ରାସ୍ତା ଅଛି। ଆପଣ ବାରିପଦା ପଟ ଯାଇପାରିବେ, ନହେଲେ ଯଶପୁର ପଟ ଯାଇପାରିବେ। ଏବଂ ସକାଳ 5ଟାରୁ ଆପଣଙ୍କର କାଉଣ୍ଟର, ଆପଣ ଅନଲାଇନ ଆପ୍ଲାଇ କରିପାରିବେ। ଏବଂ ପର୍ଯ୍ୟଟକ ପାଇଁ ରାତ୍ରି ରହଣିର ବ୍ୟବସ୍ଥା କରାଯାଇଛି ଏବଂ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରାଯାଇଛି, ଗାଇଡ ସୁବିଧା ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି ତାଙ୍କର ଗାଡି
ସମସ୍ତ ପ୍ରକାରର ବ୍ୟବସ୍ଥା ରହିଛି। ଯେମିତି ସରୋଜ ଆପଣ କହୁଛନ୍ତି, ଯେତେବେଳେ ପର୍ଯ୍ୟଟକ ମାନେ ସେଠାରେ ପହଞ୍ଚିବେ, ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିଛି ଏବଂ ଶିମିଳିପାଳର ସୌନ୍ଦର୍ଯ୍ୟ ମଧ୍ୟ ଉପଭୋଗ କରିପାରିବେ। ବହୁତ ବହୁତ ଧନ୍ୟବାଦ ସରୋଜ ବେହେରା, କରଞ୍ଜିଆ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।